Hello, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ତୁମର ଆଗକୁ ହେବା ପାଇଁ ଯାଉଛି, ତାର ଆମେ କ'ଣ କରିବା ନା ଏଇଠି ସାହିତ୍ୟର ଗଦ୍ୟ ବିଭାଗର ଆମେ କ'ଣ କରିବା ନା କିଛିଟା ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ କ୍ୱେଶ୍ଚେନ୍ ଆମେ ସବଜେକ୍ଟିଭର ଆଲୋଚନା କରିବା। ତ ପିଲାମାନେ, ପୂର୍ବରୁ ତୁମର ମୁଁ ପୂର୍ବ ଭିଡ଼ିଓରେ ଆମର ପଦ୍ୟ ବିଭାଗର କିଛିଟା ସିଲେକ୍ଟେଡ଼ କ୍ୱେଶ୍ଚେନ୍ ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ମୁଁ ତୁମର ଡିସ୍କସନ୍ କରିଥିଲି। ସରଳାର୍ଥ ଏବଂ କ୍ଷୁଦ୍ର ଯେଉଁ ବୃହ ଆମର କ'ଣ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ଯେଉଁଗୁଡ଼ାକ ଆମର ରହିଥାଏ, ସରି, କ୍ଷୁଦ୍ର ନୁହେଁ, ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ମାନେ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଟାଇପ୍ର ଯେଉଁ ପ୍ରଶ୍ନ ଥାଏ ତାହା। ତ ସେଇଗୁଡ଼ାକ ଆମର କ'ଣ କରିବା ନା ଯେଉଁଗୁଡ଼ାକ ଯେଉଁ ମୁଁ ତୁମକୁ କହିଥିଲି, ସେଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ମାନେ ଏକ୍ଜାମ୍ରେ ଆସିଲା ଭଳିଆ ଟାଇପ୍ର କ୍ୱେଶ୍ଚନ୍ ଥିଲା। ତ ଏଇଠି ଆମେ କ'ଣ ଡିସ୍କସନ୍ କରିବା ନା ଗଦ୍ୟ ବିଭାଗର କିଛିଟା ସବଜେକ୍ଟିଭ ଆମର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଯଦି ତୁମେମାନେ ପଦ୍ୟ ବିଭାଗର ଦେଖିନାହଁ, ତାହେଲେ ମୋ ଚ୍ୟାନେଲକୁ ଯାଇକି ତୁମେମାନେ ସେ ଭିଡ଼ିଓଟି ଦେଖିପାରିବ। ତ ଏଇଠି ଆମେ ଡିସ୍କସନ୍ କରିବା ଗଦ୍ୟ ବିଭାଗର। ତ ସମସ୍ତେ ଜାଣିଥିବ ଆମର ଗଦ୍ୟ ବିଭାଗର କ'ଣ କ'ଣ ପଡ଼ିବ। ତ ଗଦ୍ୟ ବିଭାଗର ଆମର ପଡ଼ିବ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ତାଙ୍କର ଯେଉଁ ଜୀବନୀ ଥିଲା ଓ ସାହିତ୍ୟକୃତି, ସେ ବିଷୟଟି ପଡ଼ିବ, ଜନ୍ମଭୂମି ପଡ଼ିବ, ସଭ୍ୟତା ଓ ବିଜ୍ଞାନ ପଡ଼ିବ। ବାସ୍, ଏଇ ତିନିଟା ବିଷୟ ଆମର ଆସିବ ଗଦ୍ୟ ବିଭାଗରୁ। ତ ଏଇ ତିନିଟା ବିଷୟର ମୁଁ ସବୁ ବିଷୟର ପୁରା ବିଟ୍ ବାଇ ବିଟ୍ ତୁମର କେଉଁଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ସରଳାର୍ଥ ରହିଛି, ଆମର ଦୀର୍ଘ ଉତ୍ତରମୂଳକ ରହିଛି, ମୁଁ ସବୁଗୁଡ଼ିକ ସବୁ ବିଷୟର ଏଇଠି ଗୋଟିଏ ଭିଡ଼ିଓରେ ମୁଁ ବର୍ଣ୍ଣନା କରିଦେବି। ନେକ୍ସଟ ଭିଡ଼ିଓରେ ତୁମର ଆସିବ କ'ଣ ନା ରଚନାର ଯେଉଁ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, କେଉଁଟା କେଉଁଟା ସବୁ ଇମ୍ପୋର୍ଟାଣ୍ଟ ରଚନା ରହିଛି, ପତ୍ର ଲିଖନ ରହିଛି, ତା ବିଷୟରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ବାସ୍, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖିଥାଅ। ମୁଁ ଯେତେବେଳେ ଭିଡ଼ିଓ ନେଇକି ଆସିବି, ସଙ୍ଗେ ସଙ୍ଗେ ତୁମ ପାଖରେ ତାର ନୋଟିଫିକେସନ୍ଟି ପହଞ୍ଚିଯିବ। ବୁଝିହେଲା? ତ ସମସ୍ତେ ନିଜେ ଦେଖିବା ସହିତ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦେବ ଏବଂ ଯେଉଁ ପିଲାମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନା, ଜଏନ୍ ହେଇଯିବ। ଟେଲିଗ୍ରାମର ଲିଙ୍କ୍ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି। ତ ଦେଖିବା ପ୍ରଥମେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଦେଖ, ତାର ଆମର ଯେଉଁ ସରଳାର୍ଥ ରହିଛି, ଏଇ ମଧ୍ୟରୁ ଆମର ଏଇ ସରଳାର୍ଥଟା ଇମ୍ପୋର୍ଟାଣ୍ଟ। ଅଧିକାଂଶ ରଚନା ପ୍ରାଣ ଧର୍ମରେ ହାସ୍ୟ, କୌତୁକ ଓ ବ୍ୟଙ୍ଗ ବିଦ୍ରୂପ ଧର୍ମୀ। ବୁଝିହେଲା? ତ ଏଇଟା ତୁମେମାନେ ମନେ ରଖିବ। ମୁଁ କହୁନି କି କେବଳ ଏଇଟା ଗୋଟିଏ ତୁମେମାନେ ପଢ଼ିକି ଯାଅ, କାହିଁକିନା ଏବେ ତୁମ ହାତରେ ଟାଇମ୍ ଅଛି, ଯେହେତୁ ଛୁଟି ଚାଲିଛି ଆମର ଦଶହରା ଛୁଟି। ତ ଦଶହରା ଛୁଟି ଯେହେତୁ ଚାଲିଛି, ତୁମେମାନେ କ'ଣ କରିବ, ସବୁ ସରଳାର୍ଥ ଗୁଡ଼ାକ ପଢ଼ିଦିଅ, ହେଲା? ତ ତା ମଧ୍ୟରୁ 25 ଯେଉଁ ଆମର ଏଇ ଯେଉଁ ସରଳାର୍ଥଟା ରହିଲା, ୟାକୁ ଟିକେ ଭଲ ଭାବରେ ଦେଖିନିଅ। ନେକ୍ସଟ ଆଉ ଗୋଟେ ରହିଲା ପିଲାମାନେ ଏଇଟା କି ଗଳ୍ପଟିର ପରିଣତି ବେଶ କରୁଥିବା ରସରେ ମାର୍ମିକ। ବୁଝିହେଲା? ଗଳ୍ପଟିର ପରିଣତି ବେଶ କରୁଣ ରସରେ ମାର୍ମିକ। ବୁଝିହେଲା? ଏଇଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ ମଧ୍ୟ ସରଳାର୍ଥଟିଏ। ତାପରେ ନେକ୍ସଟ ଦେଖ, ଦୀର୍ଘ ଉତ୍ତରମୂଳକ ଏ ବିଷୟରେ କେଉଁଟା କେଉଁଟା ତୁମେମାନେ ଶିଖିବ, ଭଲ ଭାବରେ ମନେ ରଖିବ। ତ ଦୀର୍ଘ ଉତ୍ତରମୂଳକ ତୁମେ ଦେଖିବ ଆମର 28 ଏବଂ 29, କାନ୍ତକବିଙ୍କ ଜୀବନୀର ପରିଚୟ। ନଚେତ୍ ତୁମେମାନେ ଦେଖିବ ଆଉ ଗୋଟେ ଏଇଟା ଦେଖିବ, ଆଉ ଗୋଟେ ଦେଖିବ କ'ଣ ନା କାନ୍ତକବିଙ୍କ ସାହିତ୍ୟ କୃତିର ବିବରଣୀ। ବୁଝିହେଲା? ତ ଏଇଥିରେ ତୁମେମାନେ ଭଲ ଭାବରେ ମନେ ରଖିଯିବ। ଏଇ ଦୁଇଟା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ବୁଝିହେଲା? ତ ଆଉ ଗୋଟେ କଥା କହି ରଖିବି ପିଲାମାନେ, ତୁମର ଯେଉଁ ତିନିଟା ବିଷୟ ଆମର ରହିଛି, ଯେଉଁ ବିଷୟ ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କିମ୍ବା ଜନ୍ମଭୂମି କିମ୍ବା ସଭ୍ୟତା ବିଜ୍ଞାନ, ଏଇ ତିନିଟା ଯାକ ବିଷୟ ଭିତରୁ ତୁମର ଯେଉଁ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବିଷୟରୁ ସରଳାର୍ଥ ହୁଏତ ନ ଆସିପାରେ, କି ମୁଁ କହୁନି ପୁରା ନ ଆସିବନି ବୋଲି, ହୁଏତ ଆସିପାରେ କିମ୍ବା ନ ଆସିପାରେ। ତ ଆକୁ ତୁମେମାନେ ଏତେ ଗୁରୁତ୍ୱ ଦେଇକି ଆର ସରଳାର୍ଥ ଗୁଡ଼ାକ ତୁମେମାନେ ଜଷ୍ଟ ଏମିତି ପଢ଼ି ଦେଇଥିବ, ବୁଝିହେଲା? ଆଉ ଯେଉଁ ଦୁଇଟା କହିଲି, ସେଇ ଦୁଇଟା କେବଳ ଭଲ ଗୁରୁତ୍ୱ ଦେଇକି ଶିଖିକି ଯାଇଥିବ। କିନ୍ତୁ ଯେଉଁ ରହିଲା ଆମର ଜନ୍ମଭୂମି ଏବଂ ସଭ୍ୟତା ଓ ବିଜ୍ଞାନ, ତାର ଯେଉଁ ସବୁ ରଚନା ଗୁଡ଼ାକ ରହିଲା, ତୁମେମାନେ ସବୁ ଗୁଡ଼ାକ ଭଲ ଭାବରେ ଶିଖିକି ଯିବ, ହେଲା? ସେଥିମଧ୍ୟରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କେଉଁଗୁଡ଼ାକ ମୁଁ କହିଦେବି, କିନ୍ତୁ ସେଗୁଡ଼ାକ କିନ୍ତୁ ବହୁତ ଭଲ ଭାବରେ ତୁମେମାନେ ଦେଖିକି ଯାଇଥିବ, କାହିଁକିନା ଏଇ ବିଷୟରୁ ଏତେ ବି ଆମର ସରଳାର୍ଥ ଆସିବାର ସମ୍ଭାବନା ନାହିଁ। ବୁଝିହେଲା? ତ ଦେଖ, ଦୀର୍ଘ ଉତ୍ତରମୂଳକ କିନ୍ତୁ ସିଓର ଆସିବ। ମନେ ରଖିଥାଅ କି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବିଷୟରୁ ଦୀର୍ଘ ଉତ୍ତରମୂଳକ ସିଓର ତ ଗୋଟିଏ ଆସିବ ହିଁ ଆସିବ, ହେଲା? ଆଉ ଗୋଟେ କଥା ପିଲାମାନେ ମୁଁ କହି ରଖୁଛି କି ଆମର ଯେଉଁ ସବୁ ସରଳାର୍ଥ ଗୁଡ଼ାକ ପଡ଼ୁଛି ଅଭ୍ୟାସ କାର୍ଯ୍ୟରେ, ଆମର ଯେଉଁ ପ୍ରଶ୍ନାବଳୀରେ ଯେଉଁ ଗୁଡ଼ାକ ଦେଇଛି, ସେଗୁଡ଼ାକ ତ କିଛି ତ ପଡ଼ୁଛି, କିନ୍ତୁ ବେଳେବେଳେ କ'ଣ ହେଉଛି ନା ବିଷୟ ଭିତରୁ ବି ମଧ୍ୟ ପକାଇ ଦେଉଛି। ତ ସମସ୍ତେ ଟିକେ ବହିର ଯେଉଁ ବିଷୟକୁ ଟିକେ ଭଲ ଭାବରେ ପଢ଼ିକି ଯିବ। ବୁଝିହେଲା? ଯଦି ବା ବହି ବିଷୟ ଭିତରୁ ପକାଇ ଦିଏ, ତାହେଲେ ତୁମେ ଯେମିତି ଆରାମରେ ଲେଖିପାରିବ। ଯଦି ପଢ଼ିଥିବ, ତାହେଲେ ଆରାମରେ ଲେଖିପାରିବ। ବୁଝିହେଲା? ତାପରେ ନେକ୍ସଟ ଯିବା। ତ।
ତ ୟାର ଆମେ ଡିସ୍କସନ୍ କଲେ କେଉଁଗୁଡ଼ାକ ଆମର ସରଳାର୍ଥ, କେଉଁଗୁଡ଼ାକ ଆମର ଦୀର୍ଘ ଉତ୍ତରମୂଳକ। ନେକ୍ସଟ ଯିବା ଜନ୍ମଭୂମି ବିଷୟକୁ। ଦେଖ, ଆମର ଜନ୍ମଭୂମି କବିତାର ରହିଛି ଯେଉଁ ତିନିଟା, ଦେଖ, ତିନିଟା ଆମର ସରଳାର୍ଥ ରହିଛି। ଏଇ ତିନିଟା ଯାକ ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ବୁଝିହେଲା? ଏଇ ତିନିଟା ଯାକ ହେଉଛି ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ତିନିଟା ଯାକ ପୁରା ଭଲ ଭାବରେ ମାନେ ଶିଖିକି ଯାଇଥିବ। ମୁଁ କହିଛି, ଅନ୍ୟ ଦୁଇଟା ଯାକର ଆମର ସରଳାର୍ଥ ତୁମେମାନେ ଯେଉଁ ଜନ୍ମଭୂମି ଆଉ ସଭ୍ୟତା ବିଜ୍ଞାନର ସରଳାର୍ଥ ଭଲ ଭାବରେ ଦେଖିକି ଯାଇଥିବ। ତ ୟାକୁ ନିଶ୍ଚିତ ଭାବରେ ଦେଖିକି ଯିବ ପିଲାମାନେ, ତିନିଟା ଯାକ। ତ ତିନିଟା ଯାକ ହିଁ ଆମର ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏଥିରେ ସିଲେକ୍ସନ୍ କିଛି ବି ନାହିଁ, ତିନିଟା ଯାକ ହିଁ ପୁରା ଇମ୍ପୋର୍ଟାଣ୍ଟ। ବୁଝିହେଲା? ସମସ୍ରୋତରେ ନିଶ୍ଚୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି, ଏଇଟା ଇମ୍ପୋର୍ଟାଣ୍ଟ। ଏହା ମଧ୍ୟ ତାଙ୍କର କୃତକର୍ମର ପରିମାଣ, ସରି, ପରିଣାମ, ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ହେଲା ଏଇ ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ ଓ ଆନତ, କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତକେତନ। ତିନିଟା ଯାକ ପିଲାମାନେ ପୁରା most important, very very important. ବୁଝିହେଲା? ତିନିଟା ଯାକ ବୁଝିହେଲା? ତ କେଉଁଟା ବି ଗୋଟିଏ ତୁମେମାନେ ଛାଡ଼ିକି ଯିବ ନାହିଁ। ତାପରେ ନେକ୍ସଟ ଦେଖିବା ଦୀର୍ଘ ଉତ୍ତରମୂଳକ। ଦୀର୍ଘ ଉତ୍ତରମୂଳକ ତାର ରହିଛି ଏଇଠି ଆମର ଛଅଟା ରହିଛି। ଏଇ ଛଅଟା ଯାକ ଭିତରୁ ତୁମେମାନେ କେଉଁଟା କେଉଁଟା ଶିଖିବ ମୁଁ କହିଦେଉଛି, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ। ପ୍ରଥମତଃ ଏଇଟା ଶିଖିବ କି ପଲ୍ଲୀକୂଳକୁ ଫେରିଯିବାରେ ତାଙ୍କର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି। ହେଲା? ତାପରେ ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ ଏଟା ମଧ୍ୟ, ଗ୍ରାମରେ ଦେଖାଯାଉଥିବା ଏକ ପରିବାରତ୍ୱ ପରମ୍ପରା ସମ୍ପର୍କରେ ପଠିତ ପ୍ରବନ୍ଧକୁ ଭିତ୍ତି କରି ବର୍ଣ୍ଣନା କର। ନେକ୍ସଟ ଆମର ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ମନୁଷ୍ୟକୁ ବହୁ ପରିଣାମରେ ପରମ୍ପରାର ଦାସ ବୋଲି କହିବାର ଯଥାର୍ଥତା କ'ଣ? ତାପରେ ନେକ୍ସଟ ଆମର ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ ବୁଝାଇ ଲେଖ। ତ ଏଇ ଭିତରୁ ଆମର 43 ନମ୍ବରଟା ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ବୁଝିହେଲା? ଆଉ 45 ନମ୍ବରଟା ଏଇଟା ମଧ୍ୟ ଆମର ଭେରି ଭେରି ଇମ୍ପୋର୍ଟାଣ୍ଟ। ବୁଝିହେଲା? ତ ସମସ୍ତେ ୟାକୁ ହେଲା, ଏଇଟାକୁ ଆଉ ଏଇଟାକୁ ଟିକେ ଭଲ ଭାବରେ ଦେଖିକି ଯାଇଥିବ। ହେଲା? ଆଉ ଯେଉଁ ଦୁଇଟା କହିଲି, ଏଟା ଏଟା, ୟାକୁ ମଧ୍ୟ ତୁମେମାନେ ଭଲ ଭାବରେ ପଢ଼ିଥିବ। ବୁଝିହେଲା? ତାପରେ ନେକ୍ସଟ ଯିବା। ଇଏ ଥିଲା ଆମର କ'ଣ? ଜନ୍ମଭୂମିର ଦୀର୍ଘ ଉତ୍ତରମୂଳକ ଏବଂ ସରଳାର୍ଥ। ନେକ୍ସଟ ଦେଖିବା ସଭ୍ୟତା ଓ ବିଜ୍ଞାନର। ଦେଖ, ୟାର ସରଳାର୍ଥ କ'ଣ ରହିଛି? ଏଠି ଆମର ଚାରିଟା ସରଳାର୍ଥ ରହିଛି। ଏଇ ଚାରିଟା ଯାକ ଭିତରୁ ଆମର ଇମ୍ପୋର୍ଟାଣ୍ଟ ହେଉଛି କେଉଁଟା କେଉଁଟା ନା ଏଇଟା ଆମର ଗୋଟେ ଇମ୍ପୋର୍ଟାଣ୍ଟ 22 ନମ୍ବର, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ଏବଂ 23 ନମ୍ବରଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ, ଏହାର ଶେଷ ଫଳ କ'ଣ ହେବ ତାହା ଭବିଷ୍ୟତ ଗର୍ଭରେ ନିହିତ, ବର୍ତ୍ତମାନ କେବଳ ପରୀକ୍ଷଣ ହିଁ ଚାଲିଛି। ତାପରେ ନେକ୍ସଟ 24 ନମ୍ବରଟା ଇମ୍ପୋର୍ଟାଣ୍ଟ, ଭାରତ ସାଗର ଆଜି, ସରି, ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ବୁଝିହେଲା? ୟା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା। ବୁଝିହେଲା? ଏଇଟା ହେଉଛି ସବୁଠୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ୟାକୁ ଭଲ ଭାବରେ ଶିଖିକି ଯାଇଥିବ। ହେଲା? ଆଉ ଏଇ ଦୁଇଟା ମଧ୍ୟ ଶିଖିଦେଇଥିବ, ୟାକୁ ମଧ୍ୟ ବି ଟିକେ ପଢ଼ି ଦେଇଥିବ। କିନ୍ତୁ ଆମର 22, 23, 24 ଆମର ଇମ୍ପୋର୍ଟାଣ୍ଟ। ବୁଝିହେଲା? ତ ତାପରେ ନେକ୍ସଟ ଦେଖିବା ୟାର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ଆମର ରହିଛି ତିନିଟା ଆମର ପ୍ରଶ୍ନ। ତ ସେ ଭିତରୁ ଆମର ଇମ୍ପୋର୍ଟାଣ୍ଟ ହେଉଛି ପିଲାମାନେ କେଉଁଟା? 25 ନମ୍ବର ଏବଂ 26 ନମ୍ବର। ସଭ୍ୟତାର ବିକାଶରେ ବିଜ୍ଞାନର ଥିବା ଅବଦାନ ପଠିତ ପ୍ରବନ୍ଧ ଅନୁସରଣରେ ଆଲୋଚନା କର। ନେକ୍ସଟ ଏଇଟା ହେଉଛି 26 ନମ୍ବର ହେଲା, ଭାରତୀୟ ସଭ୍ୟତା ଓ ବାହ୍ୟ ସଭ୍ୟତା ସମ୍ପର୍କରେ ଲେଖକଙ୍କ ଦୃଷ୍ଟିଭଙ୍ଗୀ ପ୍ରତିପାଦନ କର। ବୁଝିହେଲା? ଏଇ ଦୁଇଟା ହେଉଛି ଇମ୍ପୋର୍ଟାଣ୍ଟ। ତୁମେମାନେ ଯଦି ଏଇ 25 ନମ୍ବରଟା ଶିଖୁଛ, ତାହେଲେ ଏଇ 27 ନମ୍ବରଟା ତୁମେମାନେ 25 ନମ୍ବରରେ ଯାହା ଶିଖିଥିବ ସେଇଟା ବାସ୍ ତୁମେମାନେ କ'ଣ କରିବ, 27 ନମ୍ବରରେ ମାନେ ଉଠେଇଦେବ କି ସଭ୍ୟତା ବିଜ୍ଞାନ ପରସ୍ପର ଆଶ୍ରୟ, ଏହା ଯଥାର୍ଥତା ନିଜର ଅନୁଭୂତିରୁ ଲେଖ। ତ ସେଥିପାଇଁ କହିଲି ତୁମେମାନଙ୍କୁ 25 ନମ୍ବର ଏବଂ 26 ନମ୍ବରଟା ଭଲ ଭାବରେ ଶିଖିଦିଅ। ବୁଝିହେଲା? ତୁମେମାନେ ଯଦି ଏତିକି ଶିଖି ଦେଉଛ ନା, ସେଇ ବିଷୟରୁ ତୁମର ଯାହା ବି ପ୍ରଶ୍ନ ଆସୁ ଦୀର୍ଘ ଉତ୍ତରମୂଳକ, ବୁଝିହେଲା, ତୁମେମାନେ ବାସ୍ ସେଇଗୁଡ଼ାକୁ କପି କରିକି ତାକୁ ବାସ୍ ତାକୁ ବେସ୍ କରିକି କେଉଁ କେଉଁ ପଏଣ୍ଟସ୍ ତୁମେମାନେ ଲେଖିବ, ତାକୁ ଆରାମରେ ଲେଖିପାରିବ। ବୁଝିହେଲା? ତ ସେଥିପାଇଁ ତୁମମାନଙ୍କୁ ମୁଁ ଗୋଟିଏ ଦୁଇଟା ସିଲେକ୍ସନ୍ ଦେଇଛି ଦୀର୍ଘ ଉତ୍ତରମୂଳକରେ। ତ ଯେଉଁଗୁଡ଼ାକ ତୁମକୁ ମୁଁ ଦେଲି ସିଲେକ୍ସନ୍, ତ ସେଗୁଡ଼ାକ ତୁମେମାନେ କ'ଣ କରିବ ନା ତାକୁ ଭଲ ଭାବରେ ତୁମେମାନେ ଶିଖିକି ମନେ ରଖିଦେବ, ଯାହାଦ୍ୱାରା କି ତୁମର ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ତ ଗୋଟିଏ ଗୋଟିଏ ମିନିଟ୍ ହେଉଛି ତୁମ ପାଇଁ ଇମ୍ପୋର୍ଟାଣ୍ଟ। ପିଲାମାନେ ସମସ୍ତେ ଭଲ ଭାବରେ ପଢ଼ି ପଢ଼ି ଚାଲ। ହାଫ୍ ଇୟର୍ଲି ଏକ୍ଜାମ୍ ତୁମର ଆଉ ଏତେ ଦୂର ବି ନାହିଁ, ବହୁତ ଶୀଘ୍ର ତୁମର ହେଇଯିବ। ଜଷ୍ଟ ଛୁଟି ଖୋଲିବ, ତାପରେ ପରେ ହେଇଯିବ। ତ ସମସ୍ତେ ଏଇ ଛୁଟିଟାକୁ ଭଲ ଭାବରେ ଟାଇମ୍କୁ ବର୍ବାଦ ନ କରିକି ପଢ଼ାରେ ବିନିଯୋଗ କର। ଦେଖିବ ଏକ୍ଜାମ୍ ବହୁତ ଭଲ ହେବ। ଯଦି କିଛି ପ୍ରୋବ୍ଲେମ୍ ହୁଏ, ଡାଉଟ୍ ହୁଏ, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିପାରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ଅତିରୁ ଅତି ମାତ୍ରାରେ ସେୟାର କର, ସେମାନଙ୍କ ପାଖରେ ଯେମିତି ଏସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ସବୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ପହଞ୍ଚି ପାରିବ। Thank you for watching, bye.